ଲଗାଣ ବର୍ଷାରେ ଉବୁଟୁବୁ ସାରା ରାଜ୍ୟ। 13 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। 11ଟି ଜିଲ୍ଲାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ବନ୍ୟା ସ୍ଥିତିକୁ ନଜରରେ ରଖି ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ସଜାଗ ସରକାର। ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। 5 ଉପକୂଳିଆ ଜିଲ୍ଲାରେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ତଳିଆ ଅଞ୍ଚଳର ଚାଷ ଜମିରୁ ଚାଲିଛି ଜଳ ନିଷ୍କାସନ। ଏଥର ସ୍ୱାଭାବିକଠାରୁ 6% ବର୍ଷା। ରାଜ୍ୟରେ ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ। କୋଭିଡ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଋଣ ସହାୟତା, ଏମ୍ଏସ୍ଏମ୍ଇ, କୃଷି, ମତ୍ସ୍ୟ, ପଶୁପାଳନ ଏବଂ ଏସ୍ଏସ୍ଜିକୁ ଫୋକସ୍। ବିଧାୟକଙ୍କ ଆଞ୍ଚଳିକ ବିକାଶ ପାଣ୍ଠି ଅର୍ଥରେ ଏସ୍ଏସ୍ଜିରୁ ମାସ୍କ କିଣିବାକୁ ଅନୁମତି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ରିୟାଙ୍କ ନିଶା କାରବାରର ଭୁବନେଶ୍ୱର ଲିଙ୍କ। ହ୍ୱାଟ୍ସଆପ୍ ଚାଟ୍ରୁ ଚାଞ୍ଚଲ୍ୟକର ତଥ୍ୟ। ପୂର୍ବତନ ବଡିଗାର୍ଡ ବି କହିଲେ, ସୁଶାନ୍ତଙ୍କ ଘରେ ପାର୍ଟିରେ ହେଉଥିଲା ଚରସ ସେବନ। ଗଞ୍ଜାମ ଛତ୍ରପୁର କଳାଶଙ୍ଖ ରାସ୍ତାରେ ସୁନା ବ୍ୟବସାୟୀଙ୍କ ଠାରୁ ଲୁଟ୍। ଲଙ୍କା ଗୁଣ୍ଡ ଫିଙ୍ଗି ନେଇଗଲେ 700 ଗ୍ରାମ ସୁନା ଓ 20 କେଜି ରୂପା। ଆକ୍ରମଣରେ ବ୍ୟବସାୟୀ ଓ ସ୍ତ୍ରୀ ଆହତ, ମେଡିକାଲରେ ଭର୍ତ୍ତି। ପୁଲୱାମା ଆକ୍ରମଣ ଚାର୍ଜସିଟ୍ରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଘଟଣା ଭିଆଇବାକୁ ଆତଙ୍କବାଦୀଙ୍କୁ ସାହାଯ୍ୟ କରିଥିଲା 23 ବର୍ଷୀୟ ଗିରଫ ଯୁବତୀ। ଉମର ଫାରୁକ ଓ ସହଯୋଗୀଙ୍କ ଗତିବିଧି କରିଥିଲା ସୁଗମ। ଖାଦ୍ୟପେୟ ସହ ଘରେ ଦେଇଥିଲା ଆଶ୍ରୟ, ପ୍ରକାଶ କଲେ ଏନ୍ଆଇଏ ଅଧିକାରୀ। କରୋନା ପାଇଁ କମିଲା ସ୍କୁଲ ସିଲାବସ୍। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି ବିଷୟରେ 30% କାଟଛାଣ୍ଟ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏକ୍ସପର୍ଟ କମିଟିର ପରାମର୍ଶରେ ସରକାର ନେଲେ ନିଷ୍ପତ୍ତି। ସମାନ ରହିବ କମ୍ପିଟେଟିଭ ପରୀକ୍ଷାର ବିଷୟବସ୍ତୁ।